ଆଜି ଚାଲନ୍ତୁ ବନେଇବା ଇଲିଶ ମାଛ ତରକାରି, ଯେଉଁଟା ମୋର ଟିକେ ଶାଶୁ ମାଆଙ୍କ ରେସିପି। ତା ସହିତ ମୁଁ ଆମ ଓଡ଼ିଆ ଷ୍ଟାଇଲ୍ ଟିକେ ମିକ୍ସ କରି ବନେଇବି। ମୁଁ ନେଇଯାଇଛି କଣ୍ଟେନରରେ କିଛି ସୋରିଷ ଏବଂ ଆମର କଞ୍ଚା ପୋସ୍ତ ଆଉ କାଜୁ ମୁଁ ତିନି ଚାରିଟା ନେଇଛି। କାଜୁଟା ପୁରାପୁରି ଅପସନାଲ୍, ସେଟା ମୁଁ ସ୍ମୁଥ୍ ଟେକ୍ସଚର୍ ପାଇଁ ନେଇଛି, ଆପଣମାନେ ନ ଦେଇପାରିବେ। ତା ଦେହରେ ମୁଁ କିଛି ଲୁଣ ଆଉ କଞ୍ଚା ଲଙ୍କା ଦେଇକି, ଆପଣ ଯେମିତି ରାଗ ଚାହିଁବେ ସେମିତି କଞ୍ଚା ଲଙ୍କା ଦେଇକି ମୁଁ ଫାର୍ଷ୍ଟ ଶୁଖିଲା ଘୁରେଇକି ତାପରେ ଆସ୍ତେ ଆସ୍ତେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାପରେ 4 ପିସ୍ ମାଛ ନେଇକି ମୁଁ କଢ଼େଇରେ ସୋରିଷ ତେଲ ଦେଇକି ଗରମ କରିନେଲି। ତା ଦେହରେ ଦେଲି ମୁଁ କିଛି କଳା ଜିରା ଫୁଟଣ ଦେଲି ଆଉ ମୋର କଞ୍ଚା ଲଙ୍କା କିଛି ଗୋଟେ ଫୁଟଣ ଦେଲି। ଆପଣମାନେ ଅଧିକ ସ୍ପାଇସି ଚାହିଁଲେ ଦେଇପାରିବେ। ଆଉ ଇଲିଶି ମାଛ କିନ୍ତୁ ଶାଶୁ ମା ଆମର କଞ୍ଚା ହିଁ ରୋଷେଇ କରନ୍ତି ବେଙ୍ଗଲୀମାନେ, କିନ୍ତୁ ମୁଁ ହାଲକା ଭଜା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବହୁତ କେୟାରଫୁଲି ଜଷ୍ଟ ଟିକେ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ମାଛ ଗୁଡ଼ା ଭାଜି ନେଲି। କିନ୍ତୁ ଆପଣମାନେ କଞ୍ଚା ମଧ୍ୟ ଟ୍ରାଏ କରିପାରିବେ, it is very tasty. ଆଉ ସେଇଥିରେ ମୁଁ ଦେଇଦେଲି କିଛି ହଳଦୀ। ହଳଦୀଟା ଟିକେ ଜଷ୍ଟ ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଦେଇଦେଲି ଯେଉଁ ସ୍ମୁଥ୍ ମସଲା ଦେଇ ମାନେ ବ୍ୟାଟରଟା ବନେଇଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଆପଣମାନେ ଯେତିକି ବି ଝୋଳ ରଖିବା ପାଇଁ ଚାହିଁବେ, ଏଇଟା ଶୁଖିଲା ମଖା ମଖା ବି ବହୁତ ଭଲ ଲାଗେ, ବଟ୍ ମୋତେ ଟିକେ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଯେତିକି ଝୋଳ ରଖିବି ତାଠୁ ଟିକେ ଅଧିକ ପାଣି ଦେଲି। ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଫୁଟା ହେଇଗଲେ ଏବେ ମୁଁ ତାକୁ ସିମ୍ କରିଦେବି। ସିମ୍ କରିକି ମାଛକୁ ମୁଁ ପ୍ରପରଲି କୁକ୍ ହେବାକୁ ଦେବି। ଯେହେତୁ ଆମେ ବହୁତ ହାଲକା ଭଜା ହେଇଛି, ମାଛଟାକୁ ସେଇ ମସଲାରେ କୁକ୍ ହେବା ପାଇଁ ମୁଁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏବେ ମାଛଟା କୁକ୍ ହେଇଯାଇଛି। ଏଥିରେ ମୁଁ ଆଉ କୌଣସି ହଳଦୀ ଗୁଣ୍ଡ ଛଡ଼ା କୌଣସି ଲଙ୍କା ଗୁଣ୍ଡ ବି ୟୁଜ୍ କରିନି। ଉପରେ ମୁଁ କିଛି କଞ୍ଚା ଲଙ୍କା ଆଉ କିଛି କଞ୍ଚା ସୋରିଷ ତେଲ ଦେଇଦେଇଛି, ଯାହାର ଫ୍ଲେଭର୍ ମୋତେ ବହୁତ ହି ଭଲ ଲାଗେ। ଆଉ ଶାଶୁ କିନ୍ତୁ ମୋର ଇଲିଶି ମାଛରେ ରସୁଣ ୟୁଜ୍ କରନ୍ତିନି। କହନ୍ତି କି ଇଲିଶି ମାଛର ଗୋଟେ ନିଜର ବହୁତ ଭଲ ଟେଷ୍ଟ ଆଉ ଆରୋମା ଥାଏ, ଯେଉଁଟାକି ଆଉ କୌଣସି ରସୁଣ ଦେଲେ ବା ଅଦା ଦେଲେ ସେଇଟାକୁ ଡୋମିନେଟ୍ କରେ। ତ ଆପଣମାନେ ନିହାତି ବି ଏଇ ରେସିପିଟା ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି। ରାତିରେ ଆମେ ସମସ୍ତେ ମିଶିକି ଏଇଟା ଭାତ ସହିତ ଖାଇଥିଲୁ। ଇଟ୍ ସୋ ଗୁଡ୍, ବହୁତ ୟମି ଥିଲା। ଏମିତି ନିଆରା ରେସିପି ଦେଖିବା ପାଇଁ ଆମ ଓଡ଼ିଆ ଷ୍ଟାଇଲ୍ ଓ ବେଙ୍ଗଲୀ ଷ୍ଟାଇଲ୍ ମିଶିକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ରିକ୍ୱେଷ୍ଟ କରୁଛି, ବହୁତ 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 ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। Thank you everyone.